କ୍ୟାମେରା ଆଗରେ ଭାଉଜକୁ ଉଲଗ୍ନ କରି ପିଟିଲା ଦିଅର। ଏପଟେ ଲୋକେ ଦେଖୁଥିଲେ, ଏପଟେ ଲୋକେ ଭିଡ଼ିଓ କରୁଥିଲେ, କିନ୍ତୁ ସେପଟେ ଦିଅର ଭାଉଜର ହାତକୁ ବାନ୍ଧି ପକାଇଥିଲା। ଆଉ ଶେଷରେ ମା ସମାନ ଭାଉଜକୁ ଗାଁ ଲୋକଙ୍କ ଆଗରେ ଲୁଗା ଖୋଲି ପିଟିଥିଲା। ଦର୍ଶକ ବନ୍ଧୁ, ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ଜଣେ ଦିଅର ହେଇ, ଜଣେ ଜାଣିବା ଶୁଣିବା ଲୋକ ହେଇ, ଆଉ ଜଣେ ବୟସ୍କ ଲୋକ ହେଇ ଏତେ ଲୋକଙ୍କ ଆଗରେ ନିଜ ଭାଉଜ ସହିତ ଜଘନ୍ୟ କାଣ୍ଡ ଘଟାଇଦେଲା। ସାହି ପଡ଼ିଶା ଲୋକ ଦେଖୁଥିଲେ, ଆଉ ବୁଢ଼ା ଦିଅର ଏ ମହିଳାଙ୍କ ମାନ ଇଜ୍ଜତକୁ ସବୁ ଆଜି ତଳେଇ ପକାଇ ଦେଇଛି। ହଁ ଆଜ୍ଞା, ଟିକେ ଦେଖନ୍ତୁ କେମିତି କ୍ୟାମେରା ଆଗରେ ମହିଳା ଜଣକ ନିଜର ଦେହରେ ହୋଇଥିବା ସେଇ ଚିହ୍ନ ସବୁକୁ ଦେଖାଉଛନ୍ତି। ଆଉ ଏ ଚିହ୍ନ ଆଉ କେଉଁ ଚିହ୍ନ ନୁହେଁ, ବରଂ ଏ ଚିହ୍ନ ହେଉଛି ମହିଳାକୁ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ପିଟିଥିବାର ସେହି ଚିହ୍ନ। ଆଉ ଏମିତି ମହିଳାକୁ ଗାଁରେ ପିଟିଛି ଏହି ନୃଶଂସ ଦିଅର। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ମହିଳାକୁ ତାଙ୍କ ନିଜ ଦିଅର କୁଆଡ଼େ ଗାଁ ଭିତରେ ବାନ୍ଧି ଏମିତି ଅମଣିଷ ଭଳି ପିଟିଛନ୍ତି, ଯାହାଫଳରେ ରମାମଣି ବାରିକ ନାମକ ଏ ମହିଳା ଆଜି ଥାନାକୁ ନିଜ ସେହି ଦିଅର ନାଁରେ ଲିଖିତ ଅଭିଯୋଗ ଦେବାକୁ ଆସିଛନ୍ତି। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଦୋବଲ ପଞ୍ଚାୟତ ସୋଧ ଗାଁରେ। ନରୋତ୍ତମ ବାରିକଙ୍କ ସ୍ତ୍ରୀ ଏହି ରମାମଣି ବାରିକ ଓ ସାନ ଦିଅର ଅଭିମନ୍ୟୁ ବାରିକଙ୍କ ମଧ୍ୟରେ ଜମିଜମା ଘଟଣାକୁ ନେଇ ଦୀର୍ଘ ଦିନ ହେବ ବିବାଦ ଦେଖାଯାଇଥିଲା। ତେବେ ଗତକାଲି ଏହି ବିବାଦର ଉଗ୍ର ରୂପ ନେଇଯାଇଥିଲା। ଶେଷରେ ଭାଉଜ ରମାମଣିକୁ ତାଙ୍କ ଦିଅର, ଯା, ପରିବାର ଅନ୍ୟ ସଦସ୍ୟମାନେ ଏକ ଖୁଣ୍ଟରେ ବାନ୍ଧି ପିଟିଥିବାର ଭିଡ଼ିଓ ଭାଇରାଲ ହୋଇଥିଲା। ଜଣେ ମହିଳାଙ୍କୁ ଏଭଳି ପିଟୁଛନ୍ତି ଯାହା ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ମାଡ଼ ଦ୍ୱାରା ରମାମଣି ଭୀଷଣ ଗୁରୁତର ହୋଇ ଶେଷରେ ମେଡିକାଲରେ ଚିକିତ୍ସିତ ହୋଇଥିଲେ। ତାଙ୍କ ସ୍ୱାମୀ ଜଣେ ମୂକ ଆଉ ପୁଅ ମଧ୍ୟ ଜଣେ ମୂକ ହୋଇଥିବାରୁ ସେମାନଙ୍କୁ ମଧ୍ୟ ଦିଅର ମାରିଦେବାକୁ ଧମକ ଦେଇଥିଲା। ଆଉ ଯାହାକୁ ନେଇ ରମାମଣି ଆଜି ଧାମନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇ ପ୍ରଥମେ ଧାମନଗର ଥାନାରେ ଅଭିଯୋଗ ହୋଇଥିଲେ ହେଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ରମାମଣି ନିଜେ ଅଭିଯୋଗ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଧାମନଗର ଥାନା ପୋଲିସ କେବେ ଏହି ମହିଳାଙ୍କୁ ନ୍ୟାୟ ଦେଉଛି ନା ଏ ମହିଳାକୁ ନ୍ୟାୟ ନ ଦେଇ ଏମିତି ନିରୀହ ମହିଳାଙ୍କୁ ମାରିବାକୁ ଛାଡ଼ି ଦେଉଛି।
ଘଟଣା ହେଇଥିଲା ଯେ ମୋ ପିଇସି କହୁଛନ୍ତି ଯେ ସାଇନ୍ ମାରିଦେ ଆଉ ତମ ଘରକୁ ପଳା, ନହେଲେ ଆମେ ମାରିଦେମୁ, ଆଉ ସାଇନ୍ ଯଦି ନ ମାରିବୁ ତୋତେ ମାରିଦେମୁ। ଏଇଭଳିଆ ରବିବାର ଦିନ ତାକୁ ଏଇଭଳିଆ ମାରି ମୁରିକି ପୁରା ଚିହ୍ନ କରି ସେ ଚାବି ପକାଇ ଦେଇଥିଲେ। ସେ ସକାଳୁ ସକାଳୁ ଆସିଛି, ଆସି ଫୋନ୍ କରିଛି ଆମ କତିକି, ଆମେ ନେଇକି ଆଇଛୁ। ଏଇଭଳିଆ ଅତ୍ୟାଚାର କରି ଚାଲିଛନ୍ତି। ତାଙ୍କ ଦିଅର ଦୁଇଟା ଅଛି, ତାଙ୍କ ପୁଅ ଗୋଟେ ଅଛି, ଆଉ ତାଙ୍କ ଯା ଦୁଇଟା ଅଛନ୍ତି। ଏଇଭଳିଆ ଡେଲି ପିଟୁଛନ୍ତି, ମାରୁଛନ୍ତି, ଖାଲି କହୁଛନ୍ତି ତୁ ନ ଯିବୁ ତୋତେ ମାରିଦେମୁ, ସାଇନ୍ କର ମାରିଦେମୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.